ପୁଲିସ ଡିଜି ଏ ପୁରା ଘଟଣାକୁ ଅତି ଗୁରୁତର ସହିତ ନେଉଛନ୍ତି। କେନ୍ଦ୍ରାପଡ଼ା ଏସ୍ପିଙ୍କୁ ପୁଲିସ ଡିଜି ନିର୍ଦ୍ଦେଶ ଦେଉଛନ୍ତି କି ଘଟଣାସ୍ଥଳକୁ ଯାଅ, କୋଉ ଥାନାରେ ହେଇଥିଲା, କେବେ ହେଇଥିଲା, ପୁରା ଘଟଣା ବୁଝ, ମତେ ରିପୋର୍ଟ ଦିଅ। ଏବଂ ଯଦି ସତ ହେଇଥାଏ ସୌଭାଗ୍ୟ, ଯାହା ପୀଡ଼ିତାଙ୍କର ବାପା କହୁଛନ୍ତି, ଏ ଘଟଣାରେ ଯଦି ସତ୍ୟତା ଥାଏ ତାହେଲେ ଅତ୍ୟନ୍ତ ସଙ୍ଗୀନ କି ପୋଲିସ 6 ମାସ ହେଲାଣି, 8 ମାସ ହେଲାଣି ଚୁପ୍ ବସିଛି।
ଦେଖନ୍ତୁ ସୁଶ୍ରୀ, ଗୋଟେ ଏଇ ଯେଉଁ ସମ୍ବେଦନଶୀଳ ଘଟଣା ରହିଛି, ଏ ଘଟଣାଟିକୁ ଯଦି ଆପଣ ଦେଖିବେ, ବିଭିନ୍ନ ସମୟରେ ବାଲେଶ୍ୱର ଘଟଣା ଦେଖନ୍ତୁ, ବଳଙ୍ଗା ଘଟଣା ଦେଖନ୍ତୁ, ଆଉ ଏବେ ପଟ୍ଟାମୁଣ୍ଡେଇ, ଏଇ ପୁଲିସ ଅଫିସର ମାନେ ନିୟମ କାନୁନ ଯେମିତି ଗୋଟେ ପ୍ରକାର ଧଜିଆ ଉଡ଼ାଉଛନ୍ତି, ଆଉ ଏମାନଙ୍କ ଯୋଗୁଁ ପୁରା ସରକାର ଯେମିତି ବଦନାମ ହେଉଛନ୍ତି, ଆଉ ଏ ବଦନାମର ଟୀକା ଯେମିତି ସରକାର ପିନ୍ଧୁଛନ୍ତି। ଏଠି ଭୁଲ କରୁଛନ୍ତି ଅଫିସର ଆଉ ହଇରାଣ ହେଉଛନ୍ତି ସରକାର। ଏଠି ଯଦି ବିଭିନ୍ନ ସମୟରେ ଯାହା ବି ଆପଣ ଦେଖୁଛନ୍ତି, ଯେତେ ସମ୍ବେଦନଶୀଳ ମାମଲା ରହିଛି, ନିୟମ ରହିଛି, ଯଦି କୌଣସି ଯୁବତୀ କୌଣସି ଅଭିଯୋଗ ନେଇକି ଯାଉଛନ୍ତି, ପ୍ରଥମେ ତାଙ୍କ ଅଭିଯୋଗକୁ ଗ୍ରହଣ କରିବା ଏବଂ ଯାହା ନାଁରେ ଅଭିଯୋଗ ହେଇଛି ସେମାନଙ୍କୁ ଥାନାକୁ ଡାକିବା, ସେମାନଙ୍କୁ ଜେରା କରିବା, ପ୍ରକୃତ ଘଟଣା ବୁଝିବା। ଏଠି ଗୋଟେ ଘଟଣା ଯେଉଁଥିରେ ଜଣେ ଯୁବତୀଙ୍କ ଜୀବନ ଚାଲିଗଲା, କିନ୍ତୁ ବାବୁ ଏଫଆଇଆର୍ ରଖିବାକୁ ତାଙ୍କୁ ପଛଘୁଞ୍ଚା କାହିଁକି ଦେଲେ? ପୁଲିସ କାହିଁକି ଏଫଆଇଆର୍ ଦେବନି? ଜଣଙ୍କ ସହିତ ଯଦି କୌଣସି ଘଟଣା ଘଟେ, ଗୋଟେ ଅଘଟଣ ଘଟେ, ତାହେଲେ ସେ ଯିବ କାହା ପାଖକୁ? ଥାନା କାହିଁକି ଖୋଲାଯିବ? ଥାନାରେ ବ୍ୟବହାର କେମିତି ଶିଖାଯିବ? ଥାନାରେ କେମିତି ବ୍ୟବହାର କରିବା କଥା ବାରମ୍ବାର ସରକାର କହିଲେ, ଏଫଆଇଆର୍ କେମିତି ଗ୍ରହଣ କରାଯିବ, ତାହା ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ଯାହାର ଯଦି ଆପଣ ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପିବା ଯାହା, ବର୍ତ୍ତମାନ ଏଇ ଗୋଟିଏ ଗୋଟିଏ ଘଟଣା ନୁହେଁ, ବରଂ ଏମିତି ଅନେକ ଘଟଣା ରହିଛି। ଯେଉଁ ଜାଗାରେ ଏଭଳି କିଛି ଘଟଣା ଅଘଟଣ ଘଟୁଛି, ତାପରେ ପୁଲିସ କାହିଁକି ଆକ୍ସନ ମୋଡକୁ ଆସିବ? ପଟ୍ଟାମୁଣ୍ଡେଇ ଥାନାର ଯେଉଁ ଆଇଆଇସି ଅଛନ୍ତି, ତାଙ୍କର କେତେ ବର୍ଷର ଚାକିରି, କେତେ ବର୍ଷର ଅଭିଜ୍ଞତା? ସେ କ'ଣ ଏମିତି ଟ୍ରେନିଂ ନେଇନାହାନ୍ତି କି? ଶିଶୁ ଡେସ୍କ କାମ କରୁଥିଲା କି କରୁନଥିଲା? କେଉଁ ଅଫିସର ପାଖକୁ ଯାଇଥିଲେ ଯୁବତୀ ଜଣକ? ବର୍ତ୍ତମାନ ତ ଇନଭେଷ୍ଟିଗେସନ ହେବ, ଅଭିଯୁକ୍ତ ଧରା ହେବ କି ଧରା ହେବ ନାହିଁ। ବଳଙ୍ଗା ମାମଲା ଯଦି ଆପଣ ଦେଖିବେ, ଏଥିରେ ଅଭିଯୁକ୍ତ କିଏ ତାହା ଜଣାପଡ଼ିଲା ନାହିଁ। ବଳଙ୍ଗାରେ ଯେତେବେଳେ ଜଣେ ଯୁବତୀ ଯେଭଳି ଭାବରେ ନିଜ ଦେହରେ ନିଆଁ ଲଗେଇକି ଜାଳିଦେଲେ ବୋଲି କୁହାଗଲା, ବା ତାଙ୍କ ଦେହରେ କିଏ ନିଆଁ ଲଗେଇଲା, ତିନି ଜଣ ଅଭିଯୁକ୍ତଙ୍କ କଥା ସେ କହିଲେ, ବାରମ୍ବାର ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ ହେଲା, କିନ୍ତୁ ଏବେ ବି ଲୋକମାନେ ଜାଣିପାରୁନାହାନ୍ତି। ପୁରା ଓଡ଼ିଶାବାସୀ ଜାଣିବା ପାଇଁ ଚାହୁଁଛନ୍ତି ଯେ ଯୁବତୀଙ୍କ ପଛରେ ଥିବା ଅସଲ ଖଳନାୟକମାନେ କିଏ, କିଏ ସେହି ଜହ୍ଲାଦ ଯେଉଁମାନେ ଉକ୍ତ ଯୁବତୀଙ୍କୁ ଜାଳିଦେଲେ। ସେ ଘଟଣା ବର୍ତ୍ତମାନ ଅନେକ ଗୁଡ଼ିଏ ଅସମାହିତ ପ୍ରଶ୍ନ ଛାଡ଼ି ଯାଇଛି। ଏଠି ମଧ୍ୟ ସେ ସମାନ ଘଟଣା ଦେଖିବାକୁ ମିଳିଲାଣି। ଜଣେ ଯୁବତୀଙ୍କ ଦେହରେ ନିଆଁ ଲାଗିଲା, ଜୀବନ୍ତ ଦଗ୍ଧ ହେଲେ, ବାପା ଆଣୁଛନ୍ତି ଗୋଟେ ସଙ୍ଗୀନ ଅଭିଯୋଗ, ଯେଉଁଠିକି ଜଣେ ପୁରୁଷ ବନ୍ଧୁ ତାଙ୍କର 8 ମାସ ହେଲା ତାଙ୍କୁ ବ୍ଲାକମେଲିଂ କରୁଥିଲା। ଅର୍ଥାତ୍ ଏଇ ଯୁବତୀ ଜଣକ 8 ମାସ ହେଲାଣି କିଭଳି ଭାବରେ ଟର୍ଚର ହେଉଥିଲେ ଏବଂ ଆଜି ତାଙ୍କ ଦେହରେ ସେ ନିଜେ ନିଆଁ ଲଗାଇଛନ୍ତି, ଆତ୍ମହତ୍ୟା କରିଛନ୍ତି ନା ଏହା ଗୋଟେ ହତ୍ୟାକାଣ୍ଡ? ପ୍ରଥମ କଥା ହେଉଛି ଯେ ପୁଲିସ ଘଟଣାସ୍ଥଳକୁ ଯିବା ପାଇଁକି ଡିଜିକୁ କହିବାକୁ ପଡୁଛି। ପ୍ରକୃତରେ କେନ୍ଦ୍ରାପଡ଼ା ଏସ୍ପି ବାବଦରେ ଜାଣିଥିଲେ କି, ଆଇଜି ବାବଦରେ ଜାଣିଥିଲେ କି, ବା ଛୋଟ ଛୋଟ ଘଟଣା ପାଇଁ ଥାନା ନୁହେଁ ବରଂ ଡିଜିଙ୍କ କାର୍ଯ୍ୟାଳୟକୁ ଯିବାକୁ ପଡ଼ିବ କି? ଏଠି କ'ଣ କରାଯାଉଥିଲା? କାହିଁକି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ? ଯଦି ଗୋଟେ ଝିଅର ଜୀବନ ଗଲା, ଏଥିପାଇଁ ଦାୟୀ କିଏ ରହିବେ? ଏଥିପାଇଁ କାହାକୁ ଦାୟୀ କରାଯିବ? ୟା ପଛରେ ଅସଲ ଖଳନାୟକମାନେ କିଏ? କାହା ନାଁରେ ଏଫଆଇଆର ଦିଆଯାଉଥିଲା? ଶେଷ ଥର ପାଇଁ କାହା ସହିତ ସେ କଥା ହେଇଥିଲେ?
ଜଣେ ବ୍ୟକ୍ତିଙ୍କର ଜୀବନ ଗଲା ପରେ, ବହୁତ କିଛି ବଡ଼ ଘଟିଲା ପରେ ସିଷ୍ଟମ କାହିଁକି ଆକ୍ଟିଭ ହବ? କାହିଁକି ପୁରା ଘଟଣା ଘଟି ସାରିଲା ପରେ ଡିଜି କହିବେ କି ମତେ ରିପୋର୍ଟ ଦିଅ, ଏସ୍ପିଙ୍କୁ ନିର୍ଦ୍ଦେଶ ଦିଆଯିବ କି ତମେ ଘଟଣାସ୍ଥଳକୁ ଯାଅ? ଇମିଡିଏଟଲି କାହିଁକି ଝିଅଟିକୁ ନ୍ୟାୟ ମିଳିବନି? ଇମିଡିଏଟଲି ସିଷ୍ଟମ ଆକ୍ଟିଭ କାହିଁକି ହବନି? ଏ ବ୍ୟବସ୍ଥା ସେତେବେଳେ ରିଆକ୍ଟ କରିବ ଯେତେବେଳେ ଜଣଙ୍କର ଜୀବନ ଚାଲିଯିବ। ଏବଂ ଦେଖନ୍ତୁ, ଯୋଉ ଅଭିଯୋଗ ଆସିଛି, ନ୍ୟୁଡ୍ସ ଭାଇରାଲ କରିବା, ଅଶ୍ଳୀଳ ଭିଡିଓ, ଅଶ୍ଳୀଳ ଫଟୋ ଭାଇରାଲ କରିବା, ଯୁବତୀ ଜଣକୁ ଧମକ ଦେବା, ଯେଉଁଗୁଡ଼ିକ ସଙ୍ଗୀନ ଦଫା, ସେକ୍ସୁଆଲ ଆସଲ୍ଟ, ସବୁ କିଛି ସଙ୍ଗୀନ ଦଫା ରହିଛି। ଆପଣ 74 ଠୁ ଆରମ୍ଭ କରି ବିଏନ୍ଏସ୍ ର 351, 308, ଆଉଟରେଜ୍ ଅଫ୍ ମଡେଷ୍ଟି, ସବୁ କିଛି ଲାଗିପାରିବ। ତା ସତ୍ତ୍ୱେ ପୋଲିସ ଏ ଘଟଣାରେ କାହିଁକି ଆକ୍ଟିଭନେସ୍ ଦେଖାଇ ନଥିଲା?
ଦେଖନ୍ତୁ, ଗୋଟେ ଘଟଣା ହେଉଛି ଯେ ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ ଏବେ ଉଠୁଛି, ଯେଉଁ ବ୍ୟକ୍ତିଙ୍କ ନାଁରେ ବା ଯେଉଁ ଯୁବକଙ୍କ ନାଁରେ ଏଫଆଇଆର ଦିଆଯାଉଥିଲା ସିଏ କିଏ? କାହିଁକି ତାଙ୍କ ଦେହରେ ହାତ ମାରିବା ପାଇଁ ପୋଲିସ ପଛଘୁଞ୍ଚା ଦେଲା? ଉକ୍ତ ଅଭିଯୁକ୍ତ ସହିତ ଆଇଆଇସିଙ୍କର କିଛି ସେଇଭଳି ସମ୍ପର୍କ ଥିଲା କି? ଯଦି ଯୁବତୀ ଏଫଆଇଆର ଦେଇ ବା ରିପୋର୍ଟ ଦେଇଛନ୍ତି, ତ କାହିଁକି ଏଫଆଇଆର କରାଗଲା ନାହିଁ? କାହିଁକି ଷ୍ଟେସନ ଡାଏରୀ କରାଗଲା ନାହିଁ? ଘଟଣାଟିକୁ କାହିଁକି ଗୁରୁତ୍ୱର ସହିତ ନିଆଗଲା ନାହିଁ? ଯେତେବେଳେ ଗୋଟେ ଘଟଣା ଘଟିବ, ଘଟି ସାରିବ, ତାପରେ ପୁଲିସ ତତ୍ପରତା ଦେଖାଇବ କାହିଁକି? ୟା ପଛରେ ଗୋଟେ ବଡ଼ କନ୍ସପିରେସି ଥାଇପାରେ। ଏଠି ଯଦି ଦେଖିବା, ଯଦି ଆତ୍ମହତ୍ୟା ହେଇଥାଇପାରେ, ତାହେଲେ ୟା ପଛର ଆବେଟର କିଏ ଥିବ? କାହା ସହିତ ଶେଷ ଥର ପାଇଁ ଯୁବତୀ କଥା ହେଇଥିଲେ?